ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। So hi guys, myself Prasidha Kumar and I am from Cuttack, Odisha. So guys, କ'ଣ ଆପଣ ଜାଣିଛନ୍ତି କି ମୁଁ ଏ ଭିଡ଼ିଓସ୍ କ'ଣ ପାଇଁ ବନାଉଛି? ତ ଦେଖନ୍ତୁ, ଦିନ ପରେ ଦିନ ଗଡ଼ି ଚାଲିଛି, ଆମ ଜୀବନଟା କେଉଁ ଦିଗରେ ଗତି କରୁଛି ତାର କିଛି ହିସାବ ହିଁ ନାହିଁ। ଦେଖନ୍ତୁ, 2025 ମସିହା ଥିଲା ଆଉ ଜଷ୍ଟ ଆଉ 3 ଟୁ 4 ମନ୍ଥସ୍ ଭିତରେ 2026 ବି ଆସିଯିବ। ସୋ ମୁଁ ଡିସାଇଡ଼୍ କରିଛି କି ମୁଁ ଆଜିଠୁ ମୋ ଲାଇଫ୍କୁ ଟ୍ରାକ୍ କରିବି ଆଉ ଏ ଭିଡ଼ିଓସ୍ ମାଧ୍ୟମରେ ମୁଁ ମୋ ନିଜକୁ ମୋଟିଭେଟ୍ କରିବା ସହିତ ଆପଣ ସମସ୍ତଙ୍କୁ ବି ମୋଟିଭେଟ୍ କରିବି। ସୋ ଗାଇସ୍, ମୁଁ ଜାଣିନି କି ଆପଣ ମୋ ଭିଡ଼ିଓସ୍ ପୁରା ଦେଖିବେ ନା ନାହିଁ, ମୋ ଭିଡ଼ିଓସ୍ ସବୁଦିନ ଦେଖିବେ ନା ନାହିଁ, ବଟ୍ ମୁଁ ଏତିକି ଜାଣିଛି ଯେ ମୁଁ ମୋ କାମ ଜାରି ରଖିବି। ସୋ ଗାଇଜ୍, ଆପଣ ଗୋଟେ କଥା ଜାଣିଛନ୍ତି କି ମୋତେ ଆଗରୁ ଗାଜର ଭଲ ଲାଗୁନଥିଲା। ତାପରେ ମୁଁ ଦିନେ ଗାଜର ଆଉ ବିଟ୍ ମିଶିକି ଏକା ସାଙ୍ଗେ ଖାଇଲି। ବିଟ୍ର ଟେଷ୍ଟ ମୋତେ ଏତେ ବେକାର ଲାଗିଲା, ତାପରେ ସେ ଗାଜର ଟେଷ୍ଟ ବହୁତ ଭଲ। ଆଉ ଏଠି ଅଛି ମୁଗ, ଏଥିରେ ପ୍ରୋଟିନ୍ ଅଛି। ଏଇ ଗାଜର ଆଉ ଅମୃତଭଣ୍ଡା ସ୍କିନ୍ ପାଇଁ ବହୁତ ଭଲ, ଠିକ୍ ଅଛି। ଆଉ ସ୍କିନ୍ ଆଉ ହେୟାର୍ ପାଇଁ ଯେଉଁଟା ସବୁଠୁ ବେଶୀ ଭଲ, ସେଇଟା ହେଉଛି ଅଁଳା। ସେଇଟା ଆମେ ଦ୍ୱିପହର ମାନେ ଯେଉଁଟା ଲଞ୍ଚ, ତାପରେ ମୁଁ ସେଇଟା ଖାଏ। ସୋ ଗାଇସ୍, ମୋତେ ପଖାଳ ବି ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଆଳୁ, ଶାଗ ଆଉ ଭେଣ୍ଡି କାଟିକି ରଖିଛି, ତାକୁ ଭାଜିକି ପୁରା ଖାଇବି ପୁରା ଜମେଇକି। ସୋ ଗାଇସ୍, ଏବେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସେଡ୍ୟୁଲ୍, ଯେଉଁଟା ହେଉଛି ପାଠ। ତ ଆଜି ମୋର ଟାର୍ଗେଟ୍ ଅଛି କି ଆଜି ମୁଁ ମିନିମମ୍ 6 ଘଣ୍ଟା ପଢ଼ିବି। ମିନିମମ୍ 6 ଘଣ୍ଟା ମୁଁ ଆଜି ପଢ଼ିବି, ଏଇଟା ହେଉଛି ମୋ ଟାର୍ଗେଟ୍। ଆଉ ଆଜି ଆମେ ପଢ଼ିବା ପଲିଟିକାଲ୍ ସାଇନ୍ସ। ତ ଇଏ ହେଉଛି ମୋ ହ୍ୟାଣ୍ଡ ରାଇଟିଂ। ଆକ୍ଚୁଆଲି କଥାଟା କ'ଣ କି, ମୋର ଅକ୍ଟୋବର 5 ତାରିଖରେ ଗୋଟେ ଏକ୍ଜାମ୍ ଅଛି, ହେଲା, ମାତ୍ର ଆଉ 20 ଦିନ ହିଁ ରହିଲା। ତ ଆପଣମାନେ ତ ଜାଣିଥିବେ ଯେ ମାନେ ଆମ କଟକରେ ଦଶହରାଟା ଗୋଟେ ବହୁତ ମାନେ ବଢ଼ିଆ ଆକାରରେ ହୁଏ। କଟକଟା ଦଶହରା ପାଇଁ ହିଁ ଫେମସ୍ ଯେହେତୁ। ତ ଅକ୍ଟୋବର 2ରେ ଦଶହରା ଆଉ ଅକ୍ଟୋବର 5ରେ ଏକ୍ଜାମ୍। ତ ମୁଁ ନିଜେ କନଫ୍ୟୁଜ୍ ଅଛି, ମୁଁ ପଢ଼ିବି ନା ବୁଲିବି। ସୋ ଗାଇଜ୍, ଆମ ଲଞ୍ଚ ଏବେ ରେଡ଼ି ହେଇଯାଇଛି ଆଉ ମୋତେ ବି ଜୋରସେ ଭୋକ ହେଉଥିଲା ଜୋରସେ। ତ ୟାକୁ ଖାଇସାରିଲା ପରେ ମୋର ଗୋଟେ ସାଙ୍ଗ ଆସିକି ଆମ ଘର ତଳେ ଠିଆ ହେଇଛି। ତ ଆମେ ଯିବା ଗୋଟେ ଜାଗାକୁ ଆଉ ଗୋଟେ ରାଉଣ୍ଡ ମାରିକି ଆସିବା। ତ ଚାଲନ୍ତୁ ଆଗେ ଖାଇନେବା, ତାପରେ ଦେଖିବା ଆମେ କେଉଁ ଜାଗାକୁ ଯାଉଛେ। ଓ ଏନିୱେଜ୍, ଆମେ ସେଠୁ ଗୋଟେ ରାଉଣ୍ଡ ମାରିଲୁ। ତାପରେ ମୁଁ ଗଲି ମୋର କୋଚିଂ କ୍ଲାସ୍କୁ ଗଲି ଆଉ ପିଲାମାନଙ୍କୁ ପଢ଼େଇ ସାରିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି ଓବିୟସଲି, ଯେଉଁଟାକି ଲାଗିବ ହିଁ। ତ ଏବେ ମୁଁ ଘରକୁ ଆସି ପହଞ୍ଚିଛି, ଏବେ ଟିକେ ରେଷ୍ଟ ନେବି। ତାପରେ କ'ଣ ମାମା ବନେଇବେ, ତାକୁ ଖାଇକି ପୁଣି ଟିକେ ଚେଷ୍ଟା କରିବି ଆଉ ଟିକେ ପାଠ ଟିକେ ଦେଖିବାକୁ। ତ ସବୁ ଡିନର୍ ଫିନର୍ କରିସାରିଲା ପରେ ମୁଁ ଫାଇନାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିବି କି ମୁଁ ଆଜି ଦିନରେ କ'ଣ ଆଚିଭ୍ କଲି ଆଉ କ'ଣ କ'ଣ ସବୁ ଠିକ୍ ହେଲା ମୋ ଦ୍ୱାରା, କ'ଣ କ'ଣ ସବୁ ଭୁଲ ହେଲା, ସେସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ମେ ବି ମୋ ଏକ୍ସପିରିଏନ୍ସ ଆପଣମାନଙ୍କର କାମରେ ଆସିପାରେ। So stay in touch with me. So guys, ମୁଁ ଏବେ ଆସିଛି ମୋ ସାଙ୍ଗର ମୋବାଇଲ ଦୋକାନକୁ, ଯେଉଁଟାକି ଅଛି ମହମ୍ମଦିଆ ବଜାରରେ। ହଁ, ତ ସେ ସାଙ୍ଗର ନାଁ ହେଉଛି ଅନିଲ। ଆପଣ ଯଦି ପଚାରିବେ ଆସିକି ମହମ୍ମଦିଆ ବଜାରରେ ଅନିଲ କିଏ, ଲୋକ କହିଦେବେ। ଏଇଠି ସେ କାମ କରେ। ସଲାମ ରକି ଭାଇ। ସଲାମ।
କ'ଣ?
ମୁଁ ଯୋଉ ଏତେ ଏତେ ବଡ଼ ଚୁଟି ରଖିଛ, ତା ରହସ୍ୟଟା କ'ଣ?
ରହସ୍ୟ ଗୋଟେ ସ୍ପେଶାଲ ପର୍ସନ ପାଇଁ।
Special version?
Version, special person, ସବୁ ଏଭ୍ରିଥିଙ୍ଗ।
ଆଉ ତମକୁ ଯୋଉ ଫୋନଟା ମରାଇଥିଲା, ତମ ଆଖିରେ କ'ଣ ମରାଇଥିଲା?
କୋଉ ଫୋନ୍ ମରା ହେଇଥିଲା?
କୋଉ ଫୋନ୍ ମରାଇଥିଲା ମାନେ ଦିଥର ଫୋନ୍ ମାରିଥିଲି।
କେତେବେଳେ? ଆଜି?
ଆଁ?
ଆଜି?
ତମେ ଜାଣିଥିବ, ଆଜି ନୁହଁ, ମୁଁ 5-7 ଦିନ ତଳେ ମାରିଥିଲି।
ନା, ମୁଁ ଦେଖିନି।
ଆଁ?
ଦେଖିନି।
ଦେଖିନ? ନ ଦେଖିକି ନ ଦେଖିକି ନ ଦେଖିଲା ଭଳିଆ ହଉଛ ନା? ଆଉ ହସନି, ହସନି, ତମ ଯୋଉ ମୁଚକୁଣ୍ଡିଆ ହସ ତ ଧରା ପଡି ଯାଉଛି ମୁହଁରୁ।
ଆମେ ଏବେ ଆସିଛ ଏଗ୍ ଆମଲେଟ୍ ଖାଇବାକୁ। କାହା ସାଙ୍ଗରେ ଦେଖ, ଆଉ ଭାଇ ସାଙ୍ଗରେ।
ଅଣ୍ଡା ଖାଅ, ରାତିରେ ଆଉ କିଛି ଖାଅନି, ଭୁଲ ଭାଲ ଜିନିଷ ଖାଇବ, ସକାଳୁ ଉଠିକିନା ଜିମ୍ ଯାଇପାରିବନି, ମୁଡ୍ ସୁଇଙ୍ଗ ହବ। ତାପରେ ପୁଣି ସକାଳୁ ଉଠିଲେ ଝରଣା।
ମୁଡ୍ ସୁଇଙ୍ଗସ୍ ହବ, ମୁଡ୍ ସୁଇଙ୍ଗସ୍ ହବ। ଅଣ୍ଡା କ'ଣ ଖାଇଲେ ମୁଡ୍ ସୁଇଙ୍ଗସ୍ ହବ?
ଭାଇ, ଆଡୁ ସାଡୁ ଖାଇବ ଆଉ।
ତମେ କଦଳୀ ଆଡ଼େ ପଳଉଛ ମାନେ।
ହଁ, ଝରଣା ବହିଯିବ ନହେଲେ।
ଝରଣା। ଏଇଠି ଆମ ଅଣ୍ଡା ଆମଲେଟ୍ ରେଡ଼ି ହେଉଛି। କ'ଣ କହିବାକୁ ଚାହିଁବ, ଆଜିକା ଦିନ ତମର କେମିତି ଗଲା?
ଭଲ ଯାଉଛି, ଡିଲିସିୟସ୍ ଲାଗୁଛି ଭାଇ। ଏତେ ଦିନ ପରେ ଆଇଛି, ଖାଇବା କଥା, ଏନ୍ଜୟ କରିବା କଥା, ଆଉ କ'ଣ।
ଆଉ କ'ଣ କହୁଛ ତମେ? ଏତେ ଦିନ ପରେ ହେଲ୍ଦି ଖାଉଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ତମେ ତ ଖାଇନ, ଭଲ କ'ଣ ଲାଗୁଛି? ତମେ ପାଟିରେ ପୁରେଇନି, କହୁଛି ଭଲ ଲାଗୁଛି। ଗୋଟେ ଭାଇ ଗଲା, ଆଉ ଗୋଟେ ଭାଇ ଆସିଲା। ତ ଇଏ ଗୋଟେ ଭାଇ, ଇଏ ତ ଥିଲା ଆମ ସହିତ। ଆଉ କ'ଣ ପିଉଛ?
Thums Up.
Thums Up. ତମର କ'ଣ ଫ୍ରୁଟି?
ଅରୁଆ ଖାଇ ଦେଇଛି।
ଅରୁଆ ଖାଇଛ, ଆଚ୍ଛା। ସୋ ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ଏ ଭିଡ଼ିଓର ଲାଷ୍ଟ କ୍ଲିପ୍ରେ, ଯେଉଁଥିରେ ଆମେ ଆଜି ବ୍ଲଗ୍କୁ ଏଣ୍ଡ କରିବା। ତ ଆଜିକା ଦିନରେ ମୁଁ କ'ଣ କ'ଣ ସବୁ ଆଚିଭ୍ କଲି ଦେଖନ୍ତୁ। ପ୍ରଥମତଃ ଆଜି ମୋର ଟାର୍ଗେଟ୍ରେ ଥିଲା କି ମୁଁ 5 ଲିଟର ପାଣି ପିଇବି, ବଟ୍ ହେଲାନି। 3.5 ଲିଟର ପାଣି ମୁଁ ଆଜି ପିଇଛି। ତ ମୋତେ ଆଜି ନେବାର ଥିଲା ବି 6ଟା ଡାଏଟ୍, ମାନେ ଯେହେତୁ ମୁଁ ୱେଟ୍ ଗେନିଂ ମାନେ ବଲ୍କିଂ ଫେଜ୍ରେ ଅଛି, ବଟ୍ ମୁଁ ଆଜି 5ଟା ହିଁ ଡାଏଟ୍ ନେଇପାରିଲି। ଆଉ ଟାର୍ଗେଟ୍ ଥିଲା, ମୁଁ ଆପଣମାନଙ୍କୁ କହିଥିଲି ଯେମିତି ଯେ ମୋ ଟାର୍ଗେଟ୍ ଥିଲା କି ମୁଁ 6 ଘଣ୍ଟା ପଢ଼ିବି, ବଟ୍ ସେଇଟା ହେଲାନି। ମୁଁ ମାତ୍ର 3 ଘଣ୍ଟା ହିଁ ପଢ଼ିପାରିଲି। ବଟ୍ ମୋର ଆଜି ଯେଉଁ ପଲିଟିକାଲ୍ ସାଇନ୍ସ ପଢ଼ୁଥିଲି, ସେଥିରୁ 9ଟି ଚାପ୍ଟର ଯେଉଁଟା ପଢ଼ିବୁ ଏକ୍ଜାମ୍ରେ, ସେଠୁ ମୁଁ 4ଟା ଚାପ୍ଟର ରିଭିଜନ୍ କରିପାରିଛି। ଆଉ ସବୁଠୁ ମେଜର୍ ଯେଉଁଟା ମୁଁ ଟୋଟାଲି କରିନି, ସେଇଟା ହେଉଛି ମୁଁ ଆଜି ଦିନ ସାରା ଭିତରେ 5 ମିନିଟ୍ ବି ଠାକୁରଙ୍କୁ ଦେଇନି, ଠାକୁରଙ୍କୁ ଟୋଟାଲି ବି ଆଜି ପ୍ରାର୍ଥନା କରିନି। ତ ଦୁଃଖ ଏଥିପାଇଁ ଲାଗୁଛି କି ମୁଁ ମୋ ଯେଉଁଟା ଭାବିଥିଲି ସେଇଟାକୁ ଆଜି ଆଚିଭ୍ କରିପାରିଲିନି, ବଟ୍ ଖୁସି ଏଥିପାଇଁ ଲାଗୁଛି ଯେ ଆଟଲିଷ୍ଟ ମୁଁ ଟ୍ରାଏ କରିଛି। ସୋ ଗାଇସ୍, ଚେଷ୍ଟା କରିବି କି କାଲି ଆଉ ଟିକେ ବେଟର୍ କରିବାକୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କ'ଣ ପାଇଁ, ଏବେ ହିଁ କରିନିଅନ୍ତୁ। ସୋ ଗାଇସ୍, ମୁଁ ଏବେ ରହିଲି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ କାଲି ସକାଳେ ପୁଣି ଦେଖାହେବ। ଆଉ ଟିଲ୍ ଦେନ୍, ଟେକ୍ କେୟାର,